ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଅପଡ଼େଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ଥିବା ବିଭିନ୍ନ ଅର୍ଗାନାଇଜେସନରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି ଏବଂ ମୁଁ ସେ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚାହୁଁଛି। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଓ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏଇଠି IIT Bhubaneswar, Indian Institute of Technology Bhubaneswar, National Fertilizer Limited, Odisha Subordinate Staff Selection Commission, OPSC ଆଉ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ OAS, ORS, OFS ଏବଂ OPS, OT&S ଏବଂ ଏହିପରି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଯାହାକି ମୁଁ ଆଗକୁ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ଏଇଠି IIT ଭୁବନେଶ୍ୱରର ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ଦେଖିପାରୁଥିବେ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି, ଯାହାକି Principal Network Engineer, Assistant Registrar, Assistant Executive Engineer, Network Administrator, System Administrator, Programmer, Sports Officer, Private Secretary, System Manager, Junior Hindi Officer, Staff Nurse, Junior Technical Superintendent, Physical Training Instructor, Associate System Administrator, ଏହିପରି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଥିବା ଗୋଟିଏ ଅଟୋନମସ୍ ବଡି ଏବଂ ଆପଣମାନଙ୍କ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ବହୁତ ଭଲ ଅଛି। ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ତାପରେ ମଧ୍ୟ ଜବ୍ ଅଛି କି Associate Network Engineer, Web Developer, Junior Technician, Junior Laboratory Technician ଏବଂ ଜୁନିୟର ଆସିଷ୍ଟାଣ୍ଟ। ଏବଂ ଜୁନିୟର ଆସିଷ୍ଟାଣ୍ଟକୁ ସମସ୍ତେ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ଟାଇପିଂ ସ୍ପିଡ଼ ଥିବ 35 ଏବଂ +2 ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ IIT ଭୁବନେଶ୍ୱରର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଦେଖିପାରୁଥିବେ। ଏଇଠି ଯେଉଁ ଅନଲାଇନ୍ ଆପ୍ଲାଏ ହେବ, ଅନଲାଇନ୍ ଆପ୍ଲାଏ ହେବାର ଡେଟ୍ 16 ଡିସେମ୍ବର 2020 ଏବଂ ତା'ର କ୍ଲୋଜିଂ ଡେଟ୍ ରହୁଛି 15 ଜାନୁଆରୀ 2021 ଏବଂ ତା'ର ଆପ୍ଲିକେସନ୍ ଫି ରହୁଛି ସେଇଠି 500 ଟଙ୍କା ରହୁଛି। ଆପଣମାନେ SBI କଲେକ୍ଟରେ ଯାଇକି ପେମେଣ୍ଟ କରିପାରିବେ ଏବଂ ଆପଣ ଅନଲାଇନ୍ ଆପ୍ଲାଏ କଲା ପରେ ତା'ର ହାର୍ଡ଼ କପିକୁ ଆଡ଼ଭର୍ଟାଇଜମେଣ୍ଟରେ ଦେଇଥିବା ଆଡ୍ରେସରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି Assistant Registrar Recruitment, Indian Institute of Technology Bhubaneswar, Angul, Jatni, Khordha ଏବଂ ଓଡ଼ିଶା। ଏଇଠି ଆଉ ଗୋଟେ ଜବ୍, ନ୍ୟାସନାଲ୍ ଫର୍ଟିଲାଇଜର ଲିମିଟେଡ୍, ତା ଦେହରେ ଆସିଛି ଆପଣମାନଙ୍କର ଆକାଉଣ୍ଟସ୍ ଆସିଷ୍ଟାଣ୍ଟ, W3 level ଅଛି, 23,500ରୁ 56,500 ଏବଂ ଭଟିଣ୍ଡା, ପାନିପତ, ମାର୍କେଟିଂ ଡିଭିଜନ ଆଉ କର୍ପୋରେଟ୍ ଅଫିସ୍। ଏଇଠି ବିକମ୍ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚୁନିଟି, ଏମାନେ ଆପ୍ଲାଏ କରିପାରିବେ। ଏବଂ ଏଇଠି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର PSU ଏବଂ ବହୁତ ଦିନ ପରେ ଏଇ ଭ୍ୟାକାନ୍ସିଟି ଆସିଛି। ଦେଖନ୍ତୁ, ଏଇ ଯେଉଁ ବୟସ ସୀମା ଅଛି 18ରୁ 30 ବର୍ଷ ରହିଛି। ବିକମ୍ରେ ଯେଉଁମାନେ 50% ମାର୍କ ରଖିଥିବେ, ସେମାନେ ଏଇ ପୋଷ୍ଟରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ମଧ୍ୟ ଅଧିକ ନାହିଁ, 200 ଟଙ୍କା ଅଛି। ଆପଣମାନେ ଏବଂ ଅନଲାଇନ୍ ଆପ୍ଲାଏ ହେଉଛି ଏବଂ ଆପଣମାନଙ୍କ ଯେଉଁ କଟ୍ ଅଫ୍ ଡେଟ୍ ରହୁଛି ବୟସର, ଏଜୁକେସନାଲ୍ କ୍ୱାଲିଫିକେସନ୍ର, ଏଇଠି ମଧ୍ୟ 30 ନଭେମ୍ବର 2020 ପର୍ଯ୍ୟନ୍ତ କଟ୍ ଅଫ୍ ଡେଟ୍ ରହୁଛି। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ପୁରା NFL, National Fertilizer Limited ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ। ତ ସାଲାରୀ ମଧ୍ୟ ବହୁତ ବଢ଼ିଆ ରହୁଛି। ସାଲାରୀ ସହିତ ଆପଣମାନେ ମଧ୍ୟ ଡିଫରେଣ୍ଟ ଆଲାଉନ୍ସେସ୍ ମଧ୍ୟ ପାଇପାରିବେ, ଯେପରିକି dearness allowances, house rent allowances, company accommodation, other LTC ବଗେରା ମଧ୍ୟ ପାଇପାରିବେ। ଏଠି ଅନଲାଇନ୍ ଷ୍ଟାର୍ଟ ହେଉଛି 23 ଡିସେମ୍ବର 2020ରେ ଏବଂ ଲାଷ୍ଟ ଡେଟ୍ ହେଉଛି 22 ଜାନୁଆରୀ 2021 ପର୍ଯ୍ୟନ୍ତ। ଆପଣମାନେ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ପୋଷ୍ଟ ଅଛି। ଏଇଠି ଯେଉଁ ଏକ୍ଜାମ୍ ହେବ, ଏଇଠି କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟ ହେବ ଏବଂ ଆର ସେଣ୍ଟର ମଧ୍ୟ ଭୁବନେଶ୍ୱରରେ ଅଛି। ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ, ଆପଣମାନେ ଭୁବନେଶ୍ୱରରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଏଇଠି ଆଉ ଗୋଟିଏ ଜବ୍ ଯେଉଁ ଆସିଛି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଏବଂ ଇଏ 2008 କିମ୍ବା 9 ପରେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି pharmacist, different medical district quarter medical ଯେଉଁଗୁଡ଼ା ଅଛି ଡିଷ୍ଟ୍ରିକ୍ଟରେ ଏବଂ ତା ସହିତ ଆମର ଯେଉଁ ନୂଆ ମେଡ଼ିକାଲ କଲେଜ ହେଇଛି ଏବଂ ପୁରୁଣା ଯେଉଁ ମେଡ଼ିକାଲ କଲେଜ ଥିଲା, ସାତଟା ମେଡ଼ିକାଲ କଲେଜ, ସେଠି ମଧ୍ୟ ଫାର୍ମାସିଷ୍ଟ ମାନଙ୍କର ଆପଏଣ୍ଟମେଣ୍ଟ ଏଇ ରିକ୍ରୁଟମେଣ୍ଟ ଥ୍ରୋରେ ମଧ୍ୟ ଆପଏଣ୍ଟମେଣ୍ଟ ହେବ। ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ଡିଫରେଣ୍ଟ ମେଡ଼ିକାଲ କଲେଜ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ଅଛି, ଆପଣମାନେ OSSSC ସାଇଟ୍କୁ ଯାଇ ମଧ୍ୟ ଦେଖିପାରିବେ। ଏବଂ ଏଇଠି ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ଆପ୍ଲାଏ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ 7 ଜାନୁଆରୀ 2021ରୁ ଷ୍ଟାର୍ଟ ହେଉଛି ଏବଂ ଶେଷ ହେଉଛି 30 ଜାନୁଆରୀ 2021। ଭଲ ପୋଷ୍ଟ ଅଛି ଏବଂ ଆର ଯେଉଁ ସାଲାରୀ ଷ୍ଟ୍ରକ୍ଚର ଅଛି, ଯଦି ଆମେ ସେଭେନ୍ଥ ପେ ହିସାବରେ ଦେଖିବା, 25,500ରୁ 81,000।
100 ପର୍ଯ୍ୟନ୍ତ ଅଛି ଯଦି ସେଭେନ୍ଥ ପେ। ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର 6 ବର୍ଷ ଯେଉଁ କଣ୍ଟ୍ରାଚୁଆଲ୍ ରୁଲ୍ ଅଛି, ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ ପ୍ରଥମ ବର୍ଷ 9500 ଏବଂ ପ୍ରତିବର୍ଷ 10% ଆକର୍ଡ଼ିଂଲି ବଢ଼ି ଚାଲିବ ଏବଂ 6 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣ ପେ ଲେବୁଲ୍ 7 ହିସାବରେ, ସେଭେନ୍ଥ ପେ ହିସାବରେ ସାଲାରୀ ପାଇପାରିବେ। ଏଇଠି ଆଉ ଗୋଟିଏ ଭ୍ୟାକେନ୍ସି ହେଉଛି ସେଇ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଏବଂ ତା ଏଇଠି ମଧ୍ୟ ଅନଲାଇନ୍ ଆପ୍ଲାଏ ହେବ ଏବଂ ସେମ୍ ଡେଟ୍ରୁ 7 ଜାନୁଆରୀ 2021ରୁ ଏବଂ 30 ଜାନୁଆରୀ 2021 ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ଏଇଠି ମଧ୍ୟ 200 ଭ୍ୟାକେନ୍ସି ଅଛି ଏବଂ ଏଇଠି ମଧ୍ୟ ପେ ସ୍କେଲ୍ ଯେଉଁ ଅଛି ସେମ୍ ହିଁ ଅଛି। ସେଭେନ୍ଥ ପେ ହିସାବରେ ଆମେ ଦେଖିଲେ 25,500ରୁ 81,100 ଅଛି ଏବଂ ଯେପରିକି କଣ୍ଟ୍ରାଚୁଆଲ୍ ରୁଲ୍ 6 ବର୍ଷିଆ କଣ୍ଟ୍ରାଚୁଆଲ୍ ରୁଲ୍ ହିସାବରେ 9500 ହିଁ ବର୍ତ୍ତମାନ ମିଳିବ ଏବଂ ପ୍ରତିବର୍ଷ 10% ଇନକ୍ରିମେଣ୍ଟ ହେଇଚାଲିବ। ଏଇଠି ଆଉ ଗୋଟେ ସବୁଠାରୁ ବଡ଼ ଭ୍ୟାକେନ୍ସି ଯେଉଁଟା ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ, ଯେଉଁଟାକି ବର୍ଷରେ 2020ରେ ଆସିନଥିବାରୁ ଏଇଟା 2020ରେ ଆସୁଛି। ମିନ୍ସ OPSC 2020ର ଭ୍ୟାକେନ୍ସି ଆସିଛି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର, ଯେଉଁଟାକି ସମସ୍ତେ ଏଇ ପୋଷ୍ଟକୁ ଆମେ ୱେଟ୍ କରିଥାନ୍ତି ଆପ୍ଲାଏ କରିବା ପାଇଁ। ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚର ଓଡ଼ିଶା Administrative Service, Odisha Police Service, Odisha Finance Service। ବହୁତ ମାନେ ଲାଷ୍ଟ 3 ବର୍ଷ ଯଦି ଆମେ ଦେଖିବା, ବହୁତ ଭଲ ଭ୍ୟାକେନ୍ସି ଅଛି ଓଡ଼ିଶା ମିନ୍ସ ଓଏସ୍ରେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଣ୍ଡରରେ। ଏଇଠି ମଧ୍ୟ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। 12 ଜାନୁଆରୀ 2021ରୁ ଷ୍ଟାର୍ଟ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଲାଷ୍ଟ ଡେଟ୍ ହେଉଛି 11 ଫେବୃଆରୀ 2021 ଏବଂ ଆପଣ ପେମେଣ୍ଟ ଡେଟ୍ ହେଉଛି 18/2/2021। ତାରି ମଧ୍ୟରେ ଆପଣ ପେମେଣ୍ଟ କରିକି ପୁରା ଲାଷ୍ଟ ସବମିସନ୍ କରିବାକୁ ପଡ଼ିବ। ଆ ମଧ୍ୟରେ ମଧ୍ୟ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ରହୁଛି, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଯେଉଁଟାକୁ ଆମେ ତହସିଲଦାର ରୂପରେ ଦେଖିବାକୁ ପାଉଛନ୍ତି ଏବଂ ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସ୍, ଯେଉଁଟାକି ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଓଡ଼ିଶା ଟ୍ରେଜେରୀ ଅଫିସର ନାମରେ ମଧ୍ୟ ପରିଚିତ ଏବଂ କ୍ୟାଡର ପୋଷ୍ଟ ଯେଉଁଟା ହେଉଛି ଜୁନିୟର ଆକାଉଣ୍ଟସ୍ ଅଫିସର କିମ୍ବା ଆକାଉଣ୍ଟସ୍ ଅଫିସର ହିସାବରେ ସେମାନଙ୍କୁ ପ୍ରଥମ ପୋଷ୍ଟିଂ ଦିଆଯାଇଥାଏ। ଏଠି ବହୁତ ବଡ଼ ଭ୍ୟାକେନ୍ସି। ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଆପ୍ଲାଏ କରନ୍ତୁ ଏବଂ ବହୁତ ଭଲ ଭ୍ୟାକେନ୍ସି ଅଛି। ଏବଂ ତା ଯେଉଁ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ବିଷୟରେ ମୁଁ ଜଣାଇ ଦେଉଛି। ଓଏସ୍ରେ ଯେଉଁ ଭ୍ୟାକେନ୍ସି ଅଛି, 137ଟି ଭ୍ୟାକେନ୍ସି ଅଛି, ଯେଉଁଟାକି 45 ନମ୍ବର ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। ଓଏଫ୍ଏସ୍ରେ 104ଟି ପୋଷ୍ଟ ଅଛି, 35ଟି ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। ଓପିଏସ୍ରେ 6ଟି ପୋଷ୍ଟ। ଓଡ଼ିଶା CS ଯେଉଁ OCS ହେଉଛି ଓଡ଼ିଶା କୋଅପରେଟିଭ୍ ସର୍ଭିସ୍, 8ଟି ପୋଷ୍ଟ ଅଛି, 2ଟି ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। ORS ଯେଉଁଟାକି ଆମେ ତହସିଲଦାର ରୂପରେ ଜାଣିଛନ୍ତି, 74ଟି ପୋଷ୍ଟ ଅଛି, ଯେଉଁଟାକି 24ଟି ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସରେ 63ଟି ପୋଷ୍ଟ ଅଛି, 21ଟି ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। Thank you ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.